ଚାଷୀଙ୍କୁ ପ୍ରକଳ୍ପ କରାଇଦେବା ନାଁରେ ଠକୁଛନ୍ତି ଉଠା ଜଳସେଚନ ପ୍ରକଳ୍ପ ଅଧିକାରୀ। ହେଲେ ଗଜପତି ଜିଲ୍ଲା ମୋହନା ବ୍ଲକରେ ଚାଷୀଙ୍କୁ ଜଳସେଚନ ପ୍ରକଳ୍ପର ଅଧିକାରୀ ମିଛ ପ୍ରତିଶ୍ରୁତି ଦେଇ ଭଣ୍ଡାଉଥିବାର ଅଭିଯୋଗ ହୋଇଛି। 2023ରେ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ସୌରଚାଳିତ ବୋରୱେଲ୍ କରି ଚାଷୀଙ୍କୁ ଜଳ ଯୋଗାଇ ଦେବା ପାଇଁ କିଛି କର୍ମଚାରୀ ଆସି ଚାଷୀଙ୍କୁ ବୁଝାଇଥିଲେ। ପରେ ବିପିଏଲ୍ କାର୍ଡଧାରୀ ଏବଂ ସାଧାରଣ ବର୍ଗର ଲୋକ ଅଧିକାରୀଙ୍କ କଥାକୁ ବିଶ୍ୱାସ କରି ସଦର ମହକୁମା ପାରଳାଖେମୁଣ୍ଡିକୁ ଯାଇ କିଏ 10,000 ଟଙ୍କା, କିଏ 20,000 ଟଙ୍କା ଡିପୋଜିଟ୍ କରିଥିଲେ। ଜିଓ ଟ୍ୟାଗ୍ କରି ମଧ୍ୟ ଚାଷୀଙ୍କୁ ଭରସା ଦେଇଥିଲେ। ହେଲେ ଏହାକୁ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ। ଆଉ ଯାହାକୁ ନେଇ ଚାଷୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ କାର୍ଯ୍ୟ ତ୍ୱରାନ୍ୱିତ କରିବା ନେଇ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଗଜପତି ଜିଲ୍ଲାପାଳ।
ସେମାନେ କହିଲେ କି ଆମକୁ ଯେ ତୁମକୁ ଗୋଟେ ଉଠାଣ ଜଳ ସେକ୍ସନ ଗୋଟେ ପ୍ରୋଜେକ୍ଟ ଦିଆଯିବ, ତମେ ସେଇଟା କାମ କଲେ ତୁମ ପାଇଁ ବୋଲି ବହୁତ ପରିବାର ପାଇଁ ବୋଲି ବି ପେଟ ପୋଷଣ ହେବ ବୋଲି ଆମକୁ କହିଲେ। କହିଲା ଭିତରେ ତାପରେ ସେମାନେ କହିଲା ଉତ୍ତର ଆମେ ରାଜି ହେଲୁ। ରାଜି ହେଲା ଉତ୍ତର ସେମାନେ କହିଲେ କିଛି କିଛି ପଇସା ବାନ୍ଧିବା ପାଇଁ କହିଲେ। ଆଜି ପର୍ଯ୍ୟନ୍ତ ଆମେ କେତେ ଦୌଡ଼ା ଦୌଡ଼ି କଲୁନି, କାହିଁ ଆମର କିଛି ଆମର ଦୁଃଖ ଜାଣିବା ପାଇଁ କିଏ ସାହା ଭରସା ରହୁନାହାନ୍ତି।
ଆଜକୁ ମିନିମମ୍ ଗୋଟେ 2 ବର୍ଷ ପାଖାପାଖି ହେଇଗଲାନି। ଆଉ ତାଙ୍କୁ ପାଖକୁ ଯାଇକିରି ଆମେ ପଚାରି ବୁଝିଲା ପରେ ଆଉ 2 ମାସ ପରେ ହବ, 3 ମାସ ପରେ ହବ, 4 ମାସ ହବ ପରେ ବୋଲି ଆମକୁ ସେମିତି ହିଁ କଥା କହି କହି ରଖିଦେଲେ। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏ ବିଷୟରେ ଯିଏ ମାନେ ଦାୟିତ୍ୱ ନେଇକି ଯୋଉ କାମ କରିଥିଲା, ଯୋଉ ହଡ଼ପ କରିଥିଲା, ଆଉ ପୁନର୍ବାର ଯେମିତି ଆମେ ତାର ସଫଳ ପାଇପାରିବୁ, ଏତିକି ହିଁ ଆମର କହିବାର।
ସେମାନେ କହୁଛନ୍ତି ଗଲା ଦେଢ଼ ବର୍ଷ ହେଲା ସେମାନେ ଟଙ୍କା ଡିପୋଜିଟ୍ କଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନାହିଁ। ସେଥିପାଇଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RW ଏଇ ଯେଉଁ ଲିଫ୍ଟ ଇରିଗେସନ୍କୁ ମୁଁ ଆଜି ଖବର ଦେଇଛି। ସିଏ ଆସିକରି ମୋତେ ସେଟା ବୁଝେଇବେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନାହିଁ ଏବଂ କେତେ ଶୀଘ୍ର ତାକୁ।